ସରସ୍ବତୀ ଶିକ୍ଷା ମନ୍ଦିରର 18ତମ ବାର୍ଷିକ ଉତ୍ସବ। ମହାନଦୀ ବିହାର ସରସ୍ବତୀ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ ମହାନଦୀ ବିହାରର ସ୍ଥାନୀୟ ରିଦ୍ଧି ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠ ପଢ଼ିବା ସହିତ ପିଲାମାନଙ୍କର ପ୍ରତିଭା ବିକଶିତ କରିବା ଲକ୍ଷ୍ୟରେ ଏହି ବିଦ୍ୟାଳୟର ଏକ ପ୍ରୟାସ। କଳା, ସାହିତ୍ୟ ଓ ସଂସ୍କୃତି ଏବଂ କ୍ରୀଡ଼ା କ୍ଷେତ୍ରରେ ଯାହାର ଯେଉଁ ବିଷୟରେ ଦକ୍ଷତା ଥିବ, ସେ ସେହି ଦିଗରେ ନିଶ୍ଚୟ ସଫଳ ହେବ ବୋଲି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅତିଥିମାନେ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିଳ୍ପପତି ଓ ବିଦ୍ୟାଳୟ ପରିଚାଳନା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ରମେଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ବିଦ୍ୟାବିକାଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ମାନିତ ଅତିଥି ଭାବେ ମୋକାମ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଶ୍ରୀଯୁକ୍ତ ତାରାକାନ୍ତ ଅଗସ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଶ୍ରୀଯୁକ୍ତ ନିମାଇଚରଣ ଜେନା, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତରାୟ, ସମ୍ପାଦକ ଶ୍ରୀଯୁକ୍ତ ସମୀର କୁମାର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚୈତନ୍ୟ ଚରଣ ରାଉତ। ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପିତା ମହାପାତ୍ର। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ, ଶିକ୍ଷକ ତଥା ଅଭିଭାବକମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ ସଫଳ ହୋଇଛି।
ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପୁଷ୍ପିତା ମହାପାତ୍ର। ଏ ଅନୁଷ୍ଠାନଟିକୁ ବହୁତ କଷ୍ଟ ଭିତରେ ମୁଁ ଆରମ୍ଭ କରିଥିଲି। ବହୁତ ହାତ ଆସିଥିଲା ମୋ ପାଇଁ। ତଥାପି ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆଗକୁ ଭଲ ଚାଲିବ ବୋଲି ମୋର ବିଶ୍ୱାସ। ପିଲାମାନଙ୍କ ପ୍ରତି ମୋର ପ୍ରଗାଢ଼ ପ୍ରେମ ରହିଛି। ମୁଁ ସମାଜ ସେବାରେ ସବୁବେଳେ ତାଙ୍କ ପାଇଁ ଜୀବନ ଦେବି ବୋଲି ଅଛି।
ପିଲା କେତେ ଅଛି ଆଜି ପାର୍ଟିସିପେଟ୍ କରିଛନ୍ତି କାର୍ଯ୍ୟକ୍ରମରେ?
ଆଜି 115 ପିଲା ପାର୍ଟିସିପେଟ୍ କରିଛନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ନୃତ୍ୟ ରହିଛି, ଆଉ ଆମର ଗୀତିନାଟ୍ୟ ରହିଛି, କମେଡ଼ି ରହିଛି, ପିଲାମାନଙ୍କ ରାଇମ୍ସ, ଫେନ୍ସି ଡ୍ରେସ୍, ଏସବୁ କାର୍ଯ୍ୟକ୍ରମ ରହିଛି।
ପିଲାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଆପଣ ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା?
ଯେ ଯେଉଁମାନଙ୍କର ପାଠ ନହେଲେ ମଧ୍ୟ ଏସବୁ ଯେଉଁ କଳା ତାଙ୍କ ଦେହରେ ଅଛି, ତାକୁ ବିକାଶ କରିବା ପାଇଁ ସେଥିପାଇଁ
ଚେଷ୍ଟା କରିଥିବାରୁ thank you.
ଅଧ୍ୟାପକ କିଶୋର କୁମାର ଦାସ, ବର୍ତ୍ତମାନ ମହାବିଦ୍ୟାଳୟ। ଆଜିର ଏହି ଅନୁଷ୍ଠାନ ସମ୍ମାନ।
କ'ଣ କହିବେ, ଆଜି ଯେଉଁ ଅତିଥି ଭାବରେ ଆସୁଛନ୍ତି, କେମିତି ମାହୋଲ ଲାଗୁଛି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାନଦୀ ବିହାର ତାର 18ତମ ବାର୍ଷିକ ପାଳନ କରୁଛି। 2006 ମସିହା ଏପ୍ରିଲ 1 ତାରିଖଠୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଛୋଟିଆ ବୃକ୍ଷଟି ଆଜି ଏକ ମହାଦ୍ରୁମରେ ପରିଣତ ହୋଇଛି। ଆମେ ଏଇଟା ଚିନ୍ତା କରୁଛୁ, ଯେତେବେଳେ କରୋନା ଆସିଥିଲା, ଯେତେବେଳେ ମହାମାରୀ ବ୍ୟାପି ଯାଇଥିଲା, ସେତେବେଳେ ଯେଉଁ ଦୁର୍ଗତି ପଡ଼ିଥିଲା, ମୁଁ ଧନ୍ୟବାଦ ଦେବି ପୁଷ୍ପିତା ମ୍ୟାଡ଼ାମକୁ ଯେ ସେ ଦୁଃଖ ସମୟରେ, ଅସୁବିଧା ସମୟ ଭିତରେ ତାଙ୍କ ସ୍କୁଲଟିକୁ ଆଗକୁ ନେଇପାରିଛନ୍ତି ଏବଂ ଆଜି ପୁଣି ତାଙ୍କ ସ୍କୁଲ ହରାଭରା ହେଇଯାଇଛି।
କିନ୍ତୁ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ଅତିଥି ହିସାବରେ, କ'ଣ ଆଶୀର୍ବଚନ କହିବେ?
ପିଲାମାନେ ହେଉଛନ୍ତି ଆମର ସବୁକିଛି। ଗୋଟେ ବଡ଼ କଥା ନୁହେଁ, ଗୋଟେ ଭଲ ମଣିଷ ତିଆରି କରିବା କାରଖାନାଟି ଏ ସରସ୍ୱତୀ ଶିଶୁ ମନ୍ଦିର ତିଆରି କରିଛି ଏବଂ ଏ ଅନୁଷ୍ଠାନକୁ ମୁଁ ଏତିକି ମାତ୍ର ଧନ୍ୟବାଦ ଦେବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।